ଆଚ୍ଛା ରଶ୍ମିରଞ୍ଜନ, ଗୋଟିଏ ମଇଁଷିର ଦାମ କେତେ ହେଇଥିବ ବୋଲି ଆପଣ ଭାବୁଛନ୍ତି ଯଦି ବଜାରରେ ଶୁଣିଥିବେ?
ସାଧାରଣତଃ ଯଦି ଆମ ମାଇଣ୍ଡକୁ ଆସିବ ରାଜଶ୍ରୀ, ତାହେଲେ 80,000, 90,000, 60,000, ଲକ୍ଷେ, 1.5 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ।
ଆଉ ଯଦି କୋଟିରେ ହେଇଥିବ?
ଇଏ ଆଶ୍ଚର୍ଯ୍ୟ ହେଇପାରେ ହୁଏତ ଏ ଖବର ସେଇଭଳି କିଛି ରହିଛି।
23 କୋଟି, ରଶ୍ମିରଞ୍ଜନ। ବିଲକୁଲ, ଗୋଟିଏ ନୁହେଁ, ଦୁଇ ନୁହେଁ, 23 କୋଟି ଟଙ୍କା ଗୋଟିଏ ମଇଁଷିର ଦାମ। ବିଳାସପୂର୍ଣ୍ଣ କାର ରୋଲସ ରୋଁଏସ କାରଠାରୁ ବି ଅଧିକ ହେଉଛି ଏ ମଇଁଷିର ଦାମ। ଏଭଳି ଏକ ମଇଁଷି ରଖିଛନ୍ତି ହରିୟାଣ ଶିର୍ଶା ଜିଲ୍ଲାର ଜଣେ ବ୍ୟକ୍ତି। ରାଜସ୍ଥାନର ଆଜମେରରେ ଆୟୋଜିତ ଏକ କୃଷି ମେଳାକୁ ଯାଇଥିବା ବେଳେ ସେଠାରେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ବା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏଇ ମଇଁଷିଟି, ଯାହାର ଦାମ ହେଉଛି 23 କୋଟି, ଯାହାର ନାଁ ହେଉଛି ଆନମୋଲ। ରଶ୍ମିରଞ୍ଜନ।
ବିଲକୁଲ ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣିଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୁଏତ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏ ବାସ୍ତବିକ ଘଟଣା ଯେ ମଇଁଷି ଦାମ ହେଉଛି 23 କୋଟି ଟଙ୍କା। ଦର ଶୁଣି ବିଲକୁଲ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁଛି। ଖାଲି ଏତିକି ନୁହେଁ, ଓଜନ ତାର 1500 କେଜି ଅର୍ଥାତ୍ 15 କ୍ୱିଣ୍ଟାଲ ବୋଲି କୁହାଯାଉଛି। ମଇଁଷିର ବିଳାସପୂର୍ଣ୍ଣ ଲାଇଫ ଷ୍ଟାଇଲ ମଧ୍ୟ ସ୍ୱତନ୍ତ୍ର ରହିଛି, ଯାହା ବେଶ ଆଶ୍ଚର୍ଯ୍ୟ ମଧ୍ୟ। ମଇଁଷିର ମାଲିକ ତାର ନାଁ ଶ୍ରଦ୍ଧାରେ ରଖିଛନ୍ତି ଅନମୋଲ। ଅନମୋଲ ଖାଦ୍ୟ ପାଇଁ ଦିନକୁ ତାର ମାଲିକ ଖର୍ଚ୍ଚ କରୁଛନ୍ତି 1500 ଟଙ୍କା, ଅର୍ଥାତ୍ ରାଜଶ୍ରୀ, ମାସିକ ପ୍ରାୟ 45,000 ଟଙ୍କା କେବଳ ମଇଁଷି ପିଛରେ ଖର୍ଚ୍ଚ ହେଉଛି ଖାଇବା କ୍ଷେତ୍ରରେ। ହେଲେ କାହିଁକି ଏବଂ କଣ ପାଇଁ ତା ପଛରେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କି ଲାଭ ପାଉଛନ୍ତି ସେ ମାଲିକ ଜଣକ, ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ଏସବୁ ପ୍ରକାର ଯେ ଦେଖିବା ମଇଁଷି ଲାଭ ପାଉଛି। ଯଦି ଆମେ ନଜର ପକାଇବା ଯେ ମଇଁଷି ଅନମୋଲ କେଉଁଠି ରହୁଛି ଏବଂ କାହିଁକି ବର୍ତ୍ତମାନ ସୋସିଆଲ ମିଡିଆରେ ଅନମୋଲ ନାଁରେ ଏତେ ଚର୍ଚ୍ଚା ହେଉଛି, ତାପରେ ଆମେ ଯଦି ନଜର ପକାଇବା ରାଜଶ୍ରୀ।
ତାହେଲେ ଆମେ ରଶ୍ମିରଞ୍ଜନକୁ ଦର୍ଶକମାନଙ୍କୁ କହିବାକୁ ଏହା ଚାହିଁବୁ ଯେ ମଇଁଷି ଅନମୋଲ ହରିୟାଣାର ଶିର୍ଷାରେ ରହୁଛି। ରାଜସ୍ଥାନ ଆଜମେରରେ ଆୟୋଜିତ ଏକ କୃଷି ମେଳାକୁ ଆସିଥିବା ବେଳେ ସେଠାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ଅନମୋଲ। ଏବଂ ଏହି କୃଷକଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏହି ପୁଷ୍କର ମେଳାକୁ ଭାରତର କୋଣ ଅନୁକୋଣରୁ ଆସିଥିବା କୃଷକମାନେ ସେମାନଙ୍କର କୃଷି ଉତ୍ପାଦିତ ସାମଗ୍ରୀ ଆଣିଥିଲେ। ଅନମୋଲକୁ ତାର ମାଲିକ ବଲବିନ୍ଦର ସିଂ ଏଠାକୁ ଆଣିଥିଲେ, ଆଉ ଏଠାରୁ ହିଁ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି।
ତେବେ ଅନମୋଲର ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର। ଅନମୋଲର ଭଲ ସ୍ୱାସ୍ଥ୍ୟ ଏବଂ ବଳ ବଜାୟ ରଖିବା ଲାଗି ତାର ମାଲିକ ପ୍ରତିଦିନ ସ୍ୱତନ୍ତ୍ର ଖାଦ୍ୟ ଖାଇବାକୁ ମଧ୍ୟ ତାକୁ ଦେଇଥାନ୍ତି। ଅନମୋଲ ଦୈନନ୍ଦିନ ଡ୍ରାଏ ଫୁଡ ସହିତ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଖାଇଥାଏ। ଉଚ୍ଚ କ୍ୟାଲୋରି ଯୁକ୍ତ ତାକୁ ଖାଦ୍ୟ ଦିଆଯାଇଥାଏ। ପ୍ରତିଦିନ ଆମେ ଯଦି ଖାଦ୍ୟ ବିଷୟରେ ଆଲୋଚନା କରିବା ରାଜଶ୍ରୀ, ତାହେଲେ 250 ଗ୍ରାମ ବାଦାମ ଦିଆଯାଇଥାଏ, 30ଟି କଦଳୀ, 4 କେଜି ଡାଳିମ୍ବ ମଧ୍ୟ ଖାଇବା ପାଇଁ ଦିଆଯାଇଥାଏ। 5 କେଜି କ୍ଷୀର ମଧ୍ୟ ମଇଁଷି ଅନମୋଲ ଖାଇଥାଏ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଯେ 20ଟି ଅଣ୍ଡା ତାର ଖାଦ୍ୟରେ ମଧ୍ୟ ସମ୍ପୃକ୍ତ ରହିଛି ବା ତାକୁ 20ଟି ଅଣ୍ଡା ମଧ୍ୟ ଖାଇବାକୁ ଦିଆଯାଉଛି। ଖାଲି ଏତିକି ନୁହେଁ, କେକ୍, ସୋୟାବିନ୍, ମକା ମଧ୍ୟ ଖାଇଥାଏ ଅନମୋଲ। ତାର ଆକାର, ବଂଶ ଏବଂ ପ୍ରଜନନର କ୍ଷମତା ମଧ୍ୟ ସ୍ୱତନ୍ତ୍ର ରହିଛି, ସେଇଥିପାଇଁ ଏତେ ଦାମ ଏ ମଇଁଷିର। ଏସବୁ ତାର ମାଲିକ ଦେବାର ଉଦ୍ଦେଶ୍ୟ ମଧ୍ୟ ରହିଛି। ପ୍ରଦର୍ଶନୀ ମେଳାରେ ତାର ସାମର୍ଥ୍ୟ ପ୍ରଦର୍ଶନ ସହିତ ପ୍ରଜନନ କ୍ଷମତା ବୃଦ୍ଧି ପାଇଁ ମାଲିକ ଏଭଳି ଭାବରେ ଖାଦ୍ୟ ଦେଇଥାନ୍ତି। ଖାଲି ଏତିକି ନୁହେଁ, ପ୍ରତିଦିନ ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଏ। ଅନମୋଲକୁ ଦିନକୁ ଦୁଇଥର ଗାଧୋଇ ଦିଅନ୍ତି ତାର ମାଲିକ। ବାଦାମ ଏବଂ ସୋରିଷ ତେଲରେ ମାଲିସ ମଧ୍ୟ ତାକୁ କରାଯାଏ। ଅନମୋଲ ସିମେନ୍ ସପ୍ତାହକୁ ଦୁଇଥର ସଂଗ୍ରହ ମଧ୍ୟ କରାଯାଇଥାଏ। ତେବେ ସିମେନ୍ ବିକ୍ରି କରି ଅନମୋଲ ମାଲିକ ମାସକୁ 4ରୁ 5 ଲକ୍ଷ ରୋଜଗାର ମଧ୍ୟ କରିଥାନ୍ତି। ଅନମୋଲ କିଣିବାକୁ 23 କୋଟି ପର୍ଯ୍ୟନ୍ତ ଦେବାକୁ ମଧ୍ୟ ଗ୍ରାହକ ଆଗ୍ରହ ପ୍ରକାଶ କରିଛନ୍ତି, ଯାହା ଇଏ ବେଶ ଚର୍ଚ୍ଚାର ବିଷୟ ହୋଇଛି। ହେଲେ ସେ ପରିବାରର ସଦସ୍ୟ ହୋଇଥିବାରୁ ତାକୁ ବିକ୍ରି କରିବେ ନାହିଁ ବୋଲି ମାଲିକ କହିଛନ୍ତି।
कितना इसका वजन है?
इसका वजन 1500 केजी वजन है।
दिनचर्या क्या रहती है भैया, क्या खिलाते हैं क्या?
इसका फ्रूट से लेकर ड्राई फ्रूट सब खाता है। दिन का खर्चा इसका 1000 से 1500 का खर्चा है दिन का।
मतलब महीने भर के माने तो 30 से 45,000 रुपये करीब हो गया।
40-45 हजार रुपये खर्चा है।
घुमाते कितनी देर है इसको भैया?
इसे 5 किलोमीटर घुमाते हैं।
इसकी कीमत कितनी लग चुकी है भैया अभी?
इसकी तीन बार, दो बार पुष्कर में, एक बार यूपी मेरठ में 23 करोड़ लगा।
अभी लास्ट कितनी चल रही है?
लास्ट 23 करोड़ लगा।
आप बेचना चाहते हो इसको?
हम इसको बेचना चाहते हैं। हम अब अपना रेट बताते हैं, हमारा कोई रेट नहीं है। हम इसको बेचना चाहते हैं, हमारा भाई।
ଆମ ସହିତ ଭେଟେନାରୀ ଡାକ୍ତର ନିରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି।
ଅଧିକ ଆଲୋଚନା କରିବା।
ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଡକ୍ଟର ସାହୁ ସାର୍, ଆମେ ଶୁଣିଥିଲୁ ଯେ ମଣିଷ ଖାଇବା ଏବଂ ମଇଁଷି ବା ଗାଈ ଗୋରୁଙ୍କ ଖାଦ୍ୟ ଅଲଗା। ଏଠି ତ ଯାହା ରଶ୍ମିରଞ୍ଜନ କହିଗଲେ ଡାଏଟ୍ ଗୁଡ଼ିକ, ଯାହା ହୁଏତ ରଶ୍ମିରଞ୍ଜନ ନିଜ ଡାଏଟ୍ରେ ସାମିଲ କରୁଥିବେ କିମ୍ବା ମୁଁ ମୋ ଡାଏଟ୍ରେ ସାମିଲ କରୁଥିବି, ମଇଁଷିର ଡାଏଟ୍ରେ ସେ ସମାନ କଥା ସାମିଲ ହୋଇଛି।
ଅସମ୍ଭବ।
ଫ୍ରୁଟ୍ସ କଥା କୁହନ୍ତୁ, ଡ୍ରାଇ ଫ୍ରୁଟ୍ସ କଥା କୁହନ୍ତୁ।
ଦିନକୁ 20ଟି ଅଣ୍ଡା, 5 ଲିଟର କ୍ଷୀର, ଇଏ ସମ୍ଭବ ନୁହେଁ।
ହଁ, ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଏଭଳି ବି ସମ୍ଭବ ଏବଂ କାହିଁକି ଦିଆଯାଏ ମଇଁଷିକୁ?
ନାଇଁ, ଏଇଟା ପ୍ରକୃତରେ ଯେହେତୁ ମଇଁଷିଟି ପ୍ରଜନନକ୍ଷମ ହେଇଛି ଏବଂ ତାର ସପ୍ତାହକୁ 2 ଥର ବା ମାସକୁ 7-8 ଥର ବା ଦରକାର 10 ଥର ମଧ୍ୟ ସିମେନ୍ କଲେକ୍ସନ ହଉଛି, ତାକୁ ଟିକେ ଏକ୍ସଟ୍ରା ବା ଆଡିସନାଲ ପ୍ରୋଟିନ ଦରକାର ପଡେ। ସେଥିପାଇଁ ବାହାର ସୋର୍ସରୁ ଯୋଉଟା ଆନିମାଲ ଅରିଜିନ, ସେଟା ଅନୟୁଜୁଆଲ ହେଇପାରେ, କିନ୍ତୁ ସେଇଟା ତାଙ୍କର ଟ୍ରାଡିସନ ସେପଟେ। ସେମାନେ ଯୋଉ ମଇଁଷିଠୁ ବେଶୀ ସିମେନ୍ କଲେକ୍ସନ କରନ୍ତି, ତାକୁ ସେମାନେ ଏକ୍ସଟ୍ରା ପ୍ରୋଟିନ ଦିଅନ୍ତି, ଏଇଭଳିଆ ଜିନିଷ ତା ବଡିକୁ ମେଣ୍ଟେନ କରିବା ପାଇଁ ଏବଂ ସିମେନ୍ କ୍ୱାଲିଟିକି ମେଣ୍ଟେନ କରିବା
ଡକ୍ଟର ସାହୁ, ମଇଁଷିକୁ କ୍ଷୀର ଦିଆଯିବା, ଏତେ ମାତ୍ରାରେ କ୍ଷୀର ତାକୁ ପିଇବା ପାଇଁ ଦିଆଯିବା ଏବଂ 20ଟି ଅଣ୍ଡା ଦିନକୁ ଦିଆଯିବ, ଇଏ ଟିକେ ଆଶ୍ଚର୍ଯ୍ୟ ବି ଲାଗୁଛି। କଣ ଏମିତି ଇଏ ସାଧାରଣ ପ୍ରକ୍ରିୟା କି ଦିଆଯାଏ କି?
ନାଇଁ, ତାଙ୍କର ଟ୍ରାଡିସନ ହଉଛି ଏଇଆ, ଯେଉଁମାନେ ବଡି ବିଲ୍ଡିଂ କରନ୍ତି ବା ମସଲ ଏକ୍ସଟ୍ରା ଗ୍ରୋଥ କରିବାକୁ ଚାହାନ୍ତି ବା ସେମିତି ଏକ୍ସଟ୍ରା କିଛି ପ୍ରୋଟିନ ରିକ୍ୱାରମେଣ୍ଟ ଦରକାର ପଡେ, ସେଇ ଜାଗାରେ ସେମାନେ ଏମିତି ଅଣ୍ଡା କୁହନ୍ତୁ ବା କ୍ଷୀର କୁହନ୍ତୁ, ଆନିମାଲ ଅରିଜିନ ପ୍ରୋଟିନ ତାଙ୍କୁ ଦିଆଯାଏ, ଦିଅନ୍ତି ବଡିକି ଫିଟ୍ ରଖିବା ପାଇଁ ବା ବଡିକି ଫିଟ୍ ରଖିବା ପାଇଁ।
ଡକ୍ଟର ସାହୁ, ଆପଣ ଏହା କହୁଛନ୍ତି କି ଯେଉଁମାନେ ଅନ୍ୟମାନେ ମଇଁଷି ରଖିଛନ୍ତି, ସେମାନେ ମଧ୍ୟ ଯଦି ଏ ଡାଏଟକୁ ତାଙ୍କ ମଇଁଷିଙ୍କ ପାଖରେ ଯଦି ଦେଖିବା ଆପ୍ଲାଏ କରୁଛନ୍ତି ବା ତାଙ୍କ ଡାଏଟ୍ ସେଇଭଳି ହଉଛି, ତାହେଲେ ତାଙ୍କର ବି ପ୍ରଜନନ କ୍ଷମତା ବଢିବ?
ନାଇଁ, ଆମେ ଏଇଟା ଗୋଟେ ଏକ୍ସଟ୍ରା ବା ଅନୟୁଜୁଆଲ ସିଚୁଏସନ ଏଇଥିପାଇଁ ଆମେ କହିବା, ଏବଂ ଏଇଟା ତାଙ୍କର ଯୋଉ ଅଛି National Bureau of Animal Genetic Resources, ସେଠି ପରୀକ୍ଷା କରାହେଇକି ଦେଖା ହେଇଛି ୟାର ସିମେଣ୍ଟ କ୍ୱାଲିଟି ଭଲ ଅଛି। ଏବଂ ସିମେଣ୍ଟର କ୍ୱାଲିଟି ପାଇଁ ଦିଟା ଜିନିଷ ଦେଖାଯାଏ, ଗୋଟେ କନସେନ୍ଟ୍ରେସନ ଆଉ ଗୋଟେ ହେଲା ପପୁଲେସନ ଅଫ ସ୍ପର୍ମାଟୋଜୋଆ। ଏଇ ଦିଟା ଜିନିଷ ତାର ବହୁତ ବଢିଆ ଅଛି, ଯୋଉଥିପାଇଁ କି ତା ସିମେଣ୍ଟର କ୍ୱାଲିଟିଟା ଭଲ ରହିଛି ଏବଂ ତାର ଯୋଉ।
ଓକେ ଡକ୍ଟର ସାହୁ, ଇଏ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପରିମାଣର ଡାଏଟ୍ ଯାହା ଏ ମଇଁଷି ପିଛରେ ଫଲୋ କରାଯାଉଛି, କିନ୍ତୁ ତାଠୁ ବଡ଼ ଆଶ୍ଚର୍ଯ୍ୟ ଯେ 23 କୋଟି ଏ ମଇଁଷିର ଦାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ସାହୁ।